ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଶିଶୁ ମହୋତ୍ସବ ସୁରଭି 2023 ଓ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ। ଏ ଯେଉଁ ଲେଟରଟି ଆପଣଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 10546, ତାରିଖ ରହିଛି ଆପଣଙ୍କର 8/9/2023। ଲେଟରଟି ଆପଣ କରିଛନ୍ତି ଅସ୍ୱସ୍ତି SIS, commissioner ତଥା ଶାସନ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଆପଣଙ୍କର ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ସମଗ୍ର ଶିକ୍ଷା ଓଡ଼ିଶା ପାଖକୁ କରାଯାଇଛି। ମହାଶୟା, ମହାଶୟ, ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହଯୋଗ ଓ ସଚେତନତା ନିମନ୍ତେ ଆପଣଙ୍କ ପ୍ରୟାସକୁ ସାଧୁବାଦ ଜଣାଉଛି। ଚଳିତ ବର୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 କାର୍ଯ୍ୟକ୍ରମ ତା 14/11/2023 ଠାରୁ 16/11/2023 ପର୍ଯ୍ୟନ୍ତ ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ, ୟୁନିଟ୍ 9, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଚଳିତ ବର୍ଷ ସୁରଭି 2023ର ମୁଖ୍ୟ ପ୍ରସଙ୍ଗ ହେଉଛି ଶିକ୍ଷା ପାଇଁ ପୋଷଣ, ନ୍ୟୁଟ୍ରିସନ୍ ଫର୍ ଏଜୁକେସନ୍। ଏତଦ୍ ବ୍ୟତୀତ ଚଳିତ ବର୍ଷ ଆନ୍ତର୍ଜାତୀୟ ମିଲେଟ୍ସ ବର୍ଷ ପାଳନ ଅବସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଓଡ଼ିଶା ମିଲେଟ୍ସ ମିଶନ ଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସହଭାଗିତାରେ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଓ ମିଲେଟ୍ସର ଉପାଦେୟତା, ସଚେତନତା, ଶାରୀରିକ ସୁସ୍ଥତା ପାଇଁ ଏହାର ଆବଶ୍ୟକତା ତଥା ପ୍ରଚାର ଓ ପ୍ରସାର ପାଇଁ କେତେକ ପ୍ରତିଯୋଗିତା ଆୟୋଜନ କରାଯିବ, ଯାହାକି ସୁରଭିର ବିଭିନ୍ନ ପ୍ରତିଯୋଗିତା ସହିତ ବିଦ୍ୟାଳୟ ସ୍ତରଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏକ ସମୟରେ ଅନୁଷ୍ଠିତ ହେବ। ସୁରଭି 2023 ଓ ଓଡ଼ିଶା ମିଲେଟ୍ସ ମିଶନର ସବିଶେଷ ନିୟମାବଳୀ ପୃଥକ ପୃଥକ ଭାବରେ ଏଥିସହ ସଂଲଗ୍ନ କରାଗଲା। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ତା 21/9/2023 ଠାରୁ 23/9/2023 ପର୍ଯ୍ୟନ୍ତ, କ୍ଲଷ୍ଟର ସ୍ତରରେ 25/9/2023ରୁ 3/10/2023 ପର୍ଯ୍ୟନ୍ତ, ବ୍ଲକ ସ୍ତରରେ 16/10/2023 ଠାରୁ 20/10/2023, ଜିଲ୍ଲା ସ୍ତରରେ 1/11/2023 ଠାରୁ 5/11/2023 ରିଖ ମଧ୍ୟରେ ଆୟୋଜିତ ହେବ। ବିଭିନ୍ନ ସ୍ତରରେ ସୁରଭି 2023 କାର୍ଯ୍ୟକ୍ରମ ଓ ଓଡ଼ିଶା ମିଲେଟ୍ସ ମିଶନ ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଏକ ନିୟମାବଳୀ ଆପଣଙ୍କର ଗୋଚରାର୍ଥେ ପ୍ରେରଣ କରାଗଲା। ତଦନୁଯାୟୀ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ମନୋନୀତ କୃତି ପ୍ରତିଯୋଗୀମାନଙ୍କୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ଓଡ଼ିଶା ମିଲେଟ୍ସ ମିଶନ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ଦିଆଯିବ। ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ସୁରଭି 2023 କାର୍ଯ୍ୟକ୍ରମର ଆୟୋଜନ ନିମନ୍ତେ ଆବଶ୍ୟକ ଅର୍ଥରାଶି ସମଗ୍ର ଶିକ୍ଷାର ଅଭିନବ ବିଭାଗରୁ ଖର୍ଚ୍ଚ କରାଯିବ। ଏହାର ଜିଲ୍ଲାୱାରୀ ଅନୁମୋଦିତ ଖର୍ଚ୍ଚ ରାଶି ପରିମାଣ ଏଥିସହ ସଂଲଗ୍ନ କରାଗଲା। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ଏ ସଂକ୍ରାନ୍ତରେ ଆବଶ୍ୟକ ଅର୍ଥ ନିୟମାନୁଯାୟୀ ବିଭିନ୍ନ ସ୍ତର ପାଇଁ ରାଜ୍ୟସ୍ତରରୁ ଲିମିଟ୍ ଫିକ୍ସେସନ୍ କରିଛନ୍ତି। ତନ୍ମଧ୍ୟରୁ ଏହି ଅର୍ଥ ଖର୍ଚ୍ଚ କରିବା ପାଇଁ CRCC, BO, DO cum DPC ଯଥାରୀତି ପଦକ୍ଷେପ ନେବେ। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀ ଓ ଶିକ୍ଷା ବିଭାଗର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଓଡ଼ିଶା ମିଲେଟ୍ସ ମିଶନର ବିଭିନ୍ନ ପଦାଧିକାରୀ, କର୍ମକର୍ତ୍ତା ଓ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀମାନଙ୍କର ସହଯୋଗିତାରେ କାର୍ଯ୍ୟକ୍ରମ ସମ୍ପନ୍ନ କରିବା ପାଇଁ ଯଥାସମ୍ଭବ ପ୍ରଚେଷ୍ଟା ଜାରି ରଖିବେ। ପ୍ରତିଯୋଗିତାୱାରୀ ମନୋନୀତ କୃତି ଛାତ୍ରଛାତ୍ରୀ ପ୍ରତିଯୋଗୀଙ୍କର ନାମ, ବୟସ, ଦଳ, ବିଦ୍ୟାଳୟ ଓ ଜିଲ୍ଲାର ନାମ, ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀ ଓ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାମ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓସେପା ଓ ନିର୍ଦ୍ଦେଶକ, ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦଙ୍କୁ ତା 6/11/2023 ରିଖ ସୁଦ୍ଧା ଜଣାଇବେ। ଜିଲ୍ଲାର ସମସ୍ତ ବିଦ୍ୟାଳୟରେ 11/11/2023 ରିଖରେ ଜାତୀୟ ଶିକ୍ଷା ଦିବସ ଓ 14/11/2000।
23 ତାରିଖରେ ଶିଶୁ ଦିବସ ବିଦ୍ୟାଳୟ ପରିଚାଳନା ସମିତି ସଭ୍ୟାସଭ୍ୟ ଓ ଅଭିଭାବକମାନଙ୍କ ସହଯୋଗରେ ପାଳନ କରାଯିବ। ସୁରଭି 2023 ଓ ଓଡିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମର ସଫଳ ରୂପାୟନ ନିମିତ୍ତ ଆପଣଙ୍କର ସହଯୋଗ କାମନା କରୁଅଛି। ଦେନ୍ ଦେଖିବା ଆପଣଙ୍କର ଯେଉଁ ନିୟମାବଳୀ ଗୁଡ଼ିକ ରହିଛି, ଆପଣ କେଉଁ ତାରିଖ ସୁଦ୍ଧା କେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସାରିବେ। ବିଦ୍ୟାଳୟ ସ୍ତରୀୟ ଆପଣଙ୍କର 21/9/2023ରୁ 23/9/2023 ତାରିଖ ମଧ୍ୟରେ ଯେକୌଣସି ଗୋଟିଏ ଦିନ। କ୍ଲଷ୍ଟର ସ୍ତରୀୟ ଆପଣଙ୍କର 25/9/2023ରୁ 3/10/2023 ମଧ୍ୟରେ। ବ୍ଲକ ସ୍ତରୀୟ 16/10/2023 ଠାରୁ 20/10/2023 ମଧ୍ୟରେ। ଜିଲ୍ଲାସ୍ତରୀୟ 1/11/2023 ଠାରୁ 5/11/2023 ମଧ୍ୟରେ। ରାଜ୍ୟସ୍ତରୀୟ ଆପଣଙ୍କର 14/11/2023 ଠାରୁ 16/11/2023 ତାରିଖ ମଧ୍ୟରେ ଆପଣଙ୍କର ଏ ଯେଉଁ ଚାଲିବ 3 ଦିନ ବ୍ୟାପୀ। ଆପଣଙ୍କର ବିଦ୍ୟାଳୟ ସ୍ତରୀୟ, କ୍ଲଷ୍ଟର ସ୍ତରୀୟ, ବ୍ଲକ ସ୍ତରୀୟ ଆପଣଙ୍କର ଗୋଟିଏ ଗୋଟିଏ ଦିନ କରାଯିବ। ଯେକୌଣସି ଗୋଟିଏ ଦିନ ଆପଣଙ୍କର ଯାହା ବି ଡେଟ୍ ଲାଇନ୍ ରହିଛି ତା ମଧ୍ୟରେ କରିବେ। କିନ୍ତୁ ଆପଣଙ୍କର ରାଜ୍ୟସ୍ତରୀୟ 3 ଦିନ ଧରିକି ଆପଣଙ୍କର ଚାଲିବ। ଏଠି ଆପଣଙ୍କର ଡିଟେଲ୍ସ ରହିଛି। ଚତୁର୍ଥ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ କନିଷ୍ଠ, ଯେଉଁଟାକି ଆପଣଙ୍କ ଜୁନିୟର। ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ସିନିୟର ଗ୍ରୁପ୍ ରହିଛି। ତା ସହିତ ଆପଣଙ୍କର ଏକାଦଶ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କୁ ବରିଷ୍ଠ ସିନିୟର ଉଚ୍ଚ ମାଧ୍ୟମିକ ଦଳ ରୂପେ ବିବେଚନା କରାଯାଇଛି। ଦିବ୍ୟାଙ୍ଗ CWSN ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରାଯିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଏଠି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରରୁ ମନୋନୀତ ହୋଇ ଆସିଥିବା ପ୍ରତିଯୋଗୀମାନେ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। 2023 ମସିହାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭିରେ ଅନ୍ୟୁନ 75 ଶତକଡ଼ାରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ସେଥିପାଇଁ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଏହା ନିଶ୍ଚିତ କରିବାକୁ ପଡ଼ିବ। ଏବେ ଆମେ ଦେଖିବା ଆପଣଙ୍କର ଯେଉଁ ପ୍ରତିଯୋଗିତା ଗୁଡ଼ିକ ରହିଛି, ଆପଣଙ୍କ କେଉଁ ପ୍ରତିଯୋଗିତା ସବୁ କରାଯିବ। ଦେଖନ୍ତୁ, ଆପଣଙ୍କର ବିତର୍କ ରହିଛି। ଆପଣଙ୍କର ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ସିନିୟର, 11 ଆପଣ ବା ଦ୍ୱାଦଶ ଏକାଦଶ ଶ୍ରେଣୀ ଆପଣଙ୍କର ରହିଛି ବରିଷ୍ଠ ସିନିୟର। ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କର ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି, ଆପଣଙ୍କର ପ୍ରସଙ୍ଗ ରହିଛି। ପ୍ରବନ୍ଧ ଲିଖନ ରହିଛି ଆପଣଙ୍କର ଅଷ୍ଟମ ଦଶମ, ଯାହାକି ଆପଣଙ୍କ ସିନିୟର ରହିଛି, ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା। ଦେନ୍ ଦ୍ୱାଦଶ, ଏକାଦଶ ଦ୍ୱାଦଶ ପାଇଁ ଆପଣ ରହିଛି ସମୃଦ୍ଧ ରାଷ୍ଟ୍ର ଗଠନରେ ପୌଷ୍ଟିକ ଖାଦ୍ୟର ଭୂମିକା। ଚିତ୍ରାଙ୍କନ ଆପଣଙ୍କର ରହିଛି ସୁସ୍ଥ ଓଡ଼ିଶା ସମୃଦ୍ଧ ଓଡ଼ିଶା। କୁଇଜ୍ ଆପଣଙ୍କର ରହିଛି କଳା ଓ ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ପୌଷ୍ଟିକ ଖାଦ୍ୟ। ଏ ରହିଛି ଆପଣଙ୍କର କୁଇଜ୍ ରିଲେଟେଡ଼ ଟପିକ୍। ସୃଜନଶୀଳ ଲିଖନ ରହିଛି ଆପଣଙ୍କର ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା। ଦେନ୍ ଆପଣଙ୍କର ବକ୍ତୃତା ରହିଛି ଆପଣଙ୍କର ଜୁନିୟର ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଆପଣଙ୍କର ସିନିୟର ଏବଂ ବରିଷ୍ଠ ସିନିୟରମାନଙ୍କ ପାଇଁ ଆପଣ ରହିଛି ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ। ସଙ୍ଗୀତ ଆପଣଙ୍କର ରହିଛି ଦେଶାତ୍ମକ ବୋଧ ଗୀତ। ଓଡ଼ିଆ ହସ୍ତାକ୍ଷର ବା ସୂତ୍ର ଲିଖନ ରହିଛି ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ମହିଳା ସଶକ୍ତିକରଣ, ଖାଦ୍ୟ, ସ୍ୱାସ୍ଥ୍ୟ ଶିକ୍ଷା, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ। ଦେନ୍ ଆପଣଙ୍କର ଚିତ୍ରକଳା ଓ ଶିଳ୍ପକଳା ରହିଛି ପୋଷଣ ଓ ଖାଦ୍ୟ ନିରାପତ୍ତା। ଦେନ୍ ଓଡିଶା ମିଲେଟ୍ସ ପ୍ରତିଯୋଗିତା 2023 ଆପଣଙ୍କର ଯେଉଁ କାର୍ଯ୍ୟକ୍ରମଟି ରହିଛି, ଦେଖନ୍ତୁ, ଆପଣଙ୍କର ସମୟ ରହିଛି କୁଇଜ୍ର ବିଦ୍ୟାଳୟ ସ୍ତରୀୟ 15 ମିନିଟ୍, କ୍ଲଷ୍ଟର ସ୍ତରୀୟ ଆପଣଙ୍କର 25 ମିନିଟ୍ ଏବଂ ବ୍ଲକ ସ୍ତରୀୟ 35 ମିନିଟ୍, ଜିଲ୍ଲା ସ୍ତରୀୟ ଆପଣଙ୍କର 45 ମିନିଟ୍ ରହିଛି। ଓକେ, ଏଠି ଆପଣଙ୍କର କୁଇଜ୍ ପାଇଁ ମନୋନୀତ ଛାତ୍ରଛାତ୍ରୀ 30, ଦେନ୍ ଆପଣଙ୍କର ସହଯୋଗୀ ଶିକ୍ଷକ ଆପଣଙ୍କର 60 ରହିଛି। ଡିଟେଲ୍ସ ଆପଣ ଏ ଲେଟରରୁ ପାଇପାରିବେ। ଓକେ, ଆପଣଙ୍କର କେଉଁ କାର୍ଯ୍ୟକ୍ରମ କରାଯିବ, କେତେ ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ସମୟ ଏଠି ରହିଛି କାର୍ଯ୍ୟକ୍ରମ କରାଯିବ। ଓକେ, ଆପଣଙ୍କର ଛାତ୍ରଛାତ୍ରୀ କିପରି ଆପଣଙ୍କର ମନୋନୀତ କରାଯିବେ। ଆପଣଙ୍କର ବିତର୍କ ପାଇଁ ବା ଡିବେଟ୍ ପାଇଁ ବରିଷ୍ଠ ଦେଖନ୍ତୁ, ଆପଣ ଅଷ୍ଟମ ଦଶମ ଶ୍ରେଣୀ ପାଇଁ ଜଣେ ଏବଂ ଏକାଦଶ ଦ୍ୱାଦଶରୁ ଜଣେ। ପ୍ରବନ୍ଧ ଲିଖନ ଆପଣ ସିନିୟର ଗ୍ରୁପ୍ରୁ ଜଣେ ଜଣେ ଆପଣଙ୍କର ରହିଛି। କୁଇଜ୍ ପାଇଁ ଆପଣଙ୍କର କନିଷ୍ଠ ଜୁନିୟର ଗ୍ରୁପ୍ ରହିଛି, ସିନିୟର ଏବଂ ଏକାଦଶ ଦ୍ୱାଦଶ ପର୍ଯ୍ୟନ୍ତ ଆପଣଙ୍କର ଜଣେ ରହିଛି। ଚିତ୍ରାଙ୍କନ ଆପଣଙ୍କର ସବୁ ଜଣେ ଜଣେ ରହିଛି। ସୃଜନଶୀଳ ଲିଖନ ସେଭଳି ଜଣେ ଜଣେ, ତିନି ଜଣ। ଇଏ ରହିଛି ଆପଣଙ୍କର ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାରୁ ଅଂଶଗ୍ରହଣ କରିବା ପାଇଁ ମଧ୍ୟ ଛାତ୍ରଛାତ୍ରୀ। ଓକେ, ତ ଡିଟେଲ୍ସ ଆପଣ ପାଇପାରିବେ ଏ ଲେଟରରୁ। ହୋପ୍ ଏ ଲେଟରଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଏ ଲେଟରଟିର PDF ଆପଣ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରୁ ପାଇପାରିବେ। ତା ପୂର୍ବରୁ ଆମେ ଟିକେ ଆଲୋଚନା କରିବା ଆପଣଙ୍କର ଓଡିଶା ମିଲେଟ୍ସ ପ୍ରତିଯୋଗିତା 2023, ପୁଷ୍ଟି ଶସ୍ୟକୁ ଚାଷ ଜମି ଓ ଖାଦ୍ୟ ଥାଳିରେ ପୁନଃ ପ୍ରଚଳନ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ଏକ ପ୍ରମୁଖ କାର୍ଯ୍ୟକ୍ରମ ହେଉଛି ଓଡିଶା ମିଲେଟ୍ସ ମିଶନ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ବର୍ଷ 2023 ପାଳନ ଅବସରରେ ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ଏହି ସମ୍ମିଳନୀ ପୁଷ୍ଟି ଶସ୍ୟର ପୋଷକତା, ସ୍ୱାସ୍ଥ୍ୟଗତ ଉପକାରିତା ଓ ପରିବର୍ତ୍ତିତ ଜଳବାୟୁ ସହନଶୀଳ ଚାଷ ସମ୍ପର୍କରେ ସଚେତନତା ସୃଷ୍ଟି କରିବାରେ ସହାୟକ ହେବ। ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ବର୍ଷ ପାଳନକୁ ଦୃଷ୍ଟିରେ ରଖି ରାଜ୍ୟର କୋଣ ଅନୁକୋଣରେ ପୁଷ୍ଟି ଶସ୍ୟର ପ୍ରଚାର ପ୍ରସାର ପାଇଁ ଓଡିଶା ମିଲେଟ୍ସ ମିଶନ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମିଳିତ ସହଯୋଗରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ଏଥିରେ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀ ମଧ୍ୟରେ ପୁଷ୍ଟି ଶସ୍ୟ ସମ୍ପର୍କିତ କୁଇଜ୍, ପ୍ରବନ୍ଧ ଲିଖନ ଏବଂ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରାଯିବ। ବିଦ୍ୟାଳୟ, ଆଞ୍ଚଳିକ, ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଦେନ୍ ଆପଣଙ୍କର କୁଇଜ୍ ରହିଛି, ପୁଷ୍ଟି ଶସ୍ୟ ସମ୍ପର୍କିତ କୁଇଜ୍ ପ୍ରତିଯୋଗିତା ବିଦ୍ୟାଳୟ, ଆପଣଙ୍କର ଆଞ୍ଚଳିକ, ବ୍ଲକ ଓ ଜିଲ୍ଲା ସ୍ତରରେ ଷଷ୍ଠ, ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜିତ ହେବ। ପୁଷ୍ଟି ଶସ୍ୟକୁ ନେଇ ଛାତ୍ରଛାତ୍ରୀଙ୍କର ଜ୍ଞାନ ବୃଦ୍ଧି କରିବା ଓ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ହେଉଛି ଏହି ପ୍ରତିଯୋଗିତାର ଉଦ୍ଦେଶ୍ୟ। କୁଇଜ୍ ପ୍ରତିଯୋଗିତା ପାଇଁ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ ପ୍ରଦାନ କରାଯାଇଛି। ଏହି ପ୍ରଶ୍ନ ବ୍ୟତୀତ ବିଦ୍ୟାଳୟଗୁଡ଼ିକ ପକ୍ଷରୁ ପୁଷ୍ଟି ଶସ୍ୟକୁ ନେଇ ସ୍ୱତନ୍ତ୍ର ଭାବେ ପ୍ରଶ୍ନ ପ୍ରସ୍ତୁତ କରିପାରିବେ। ପ୍ରବନ୍ଧ ଲିଖନ: ଛାତ୍ରଛାତ୍ରୀଙ୍କ ଲିଖନ ଦକ୍ଷତା ବୃଦ୍ଧି କରିବାରେ ଏହି ପ୍ରତିଯୋଗିତା ସାହାଯ୍ୟ କରିବ। ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହି ପ୍ରବନ୍ଧ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପ୍ରବନ୍ଧ ଲିଖନ ପ୍ରତିଯୋଗିତା ପାଇଁ ପିଲାମାନଙ୍କୁ ବିଷୟବସ୍ତୁ ସାରଣୀରେ ପ୍ରଦାନ କରାଯାଇଛି, ଯାହା ମଧ୍ୟରୁ ଛାତ୍ରଛାତ୍ରୀମାନେ ତିନୋଟି ଭିନ୍ନ ଭିନ୍ନ ବିଷୟବସ୍ତୁ ମଧ୍ୟରୁ ଗୋଟିଏ ବିଷୟବସ୍ତୁ ଚୟନ କରି 200ରୁ 250 ଶବ୍ଦ ମଧ୍ୟରେ ଲେଖିପାରିବେ। ବକ୍ତୃତା: ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ମଧ୍ୟରେ ପୁଷ୍ଟିଶସ୍ୟ ସମ୍ପର୍କିତ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏନେଇ ଛାତ୍ରଛାତ୍ରୀମାନେ ସାରଣୀରେ ଦିଆଯାଇଥିବା ବିଷୟବସ୍ତୁ ସମ୍ପର୍କରେ ବକ୍ତୃତା ଦେଇପାରିବେ। ପ୍ରତିଯୋଗିତା ହେବାର 15 କିମ୍ବା 30 ମିନିଟ୍ ପୂର୍ବରୁ ବିଷୟବସ୍ତୁ ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନେ 3 ମିନିଟ୍ ଅବଧି ମଧ୍ୟରେ ବକ୍ତବ୍ୟ ପ୍ରଦାନ କରିବେ। ପ୍ରତ୍ୟେକ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପୁଷ୍ଟି ଶସ୍ୟ ଭିତ୍ତିକ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ଟି ଶସ୍ୟ ଭିତ୍ତିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ପ୍ରୋତ୍ସାହିତ କରାଯିବ। ଷଷ୍ଠ, ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପୁଷ୍ଟି ଶସ୍ୟ ସମ୍ପର୍କିତ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ଅଟନ୍ତି। ସେହିପରି ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପ୍ରବନ୍ଧ ଲିଖନ, ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ଅଟନ୍ତି। ପ୍ରତିଯୋଗିତାର ପ୍ରତ୍ୟେକ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ଅଟନ୍ତି। ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ପ୍ରତ୍ୟେକ ଜିଲ୍ଲାର ମନୋନୀତ ଛାତ୍ରଛାତ୍ରୀମାନେ ସବିଶେଷ ତଥ୍ୟ ଇମେଲ୍ କିମ୍ବା ପତ୍ର ମାଧ୍ୟମରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଭୁବନେଶ୍ୱର ଓସେପା କାର୍ଯ୍ୟାଳୟକୁ ନିଶ୍ଚିତ ଭାବରେ ଜଣାଇବେ। ତ ଇଏ ଆପଣଙ୍କ ଡିଟେଲ୍ସ ରହିଛି। ଆପଣ କେୟାରଫୁଲ୍ ଲେଟର୍ଟି ରିଡ଼୍ କରନ୍ତୁ, ଏଇଟା ଆପଣ ଇଜିଲି ପାଇପାରିବେ। ଓକେ, ଦେଖନ୍ତୁ, ଆପଣଙ୍କ ଯେଉଁ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ରହିଛି, 45 ମିନିଟ୍ ଆପଣଙ୍କର ଦିଆଯାଇଛି। ବିଦ୍ୟାଳୟ ସ୍ତରରେ ରହିଛି ପୁଷ୍ଟି ଶସ୍ୟ, ଏହାର ଗୁରୁତ୍ୱ ଓ ପ୍ରକାରଭେଦ, ମୋ ଗାଁରେ ପୁଷ୍ଟି ଶସ୍ୟ, ବିଭିନ୍ନ ପୁଷ୍ଟି ଶସ୍ୟର ସ୍ୱାସ୍ଥ୍ୟଗତ ଉପକାରିତା। ଆପଣଙ୍କ କ୍ଲଷ୍ଟର ସ୍ତରରେ ରହିଛି ଓଡ଼ିଶାର ସଂସ୍କୃତିରେ ପୁଷ୍ଟିଶସ୍ୟର ଭୂମିକା, ପୁଷ୍ଟିଶସ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ, ପରିବେଶ ଉପରେ ପୁଷ୍ଟିଶସ୍ୟର ପ୍ରଭାବ। ବ୍ଲକ ସ୍ତରୀୟ ଭବିଷ୍ୟତର ଫସଲ ପୁଷ୍ଟିଶସ୍ୟ, ପୁଷ୍ଟିଶସ୍ୟ ପରିବର୍ତ୍ତିତ ଜଳବାୟୁର ସହନଶୀଳ ଶସ୍ୟ, ଚାଷ ଅଭ୍ୟାସ ଓ ପୁଷ୍ଟିଶସ୍ୟର ଉପକାରିତା। ଜିଲ୍ଲାସ୍ତରୀୟ ପୁଷ୍ଟିଶସ୍ୟର ଲୋକପ୍ରିୟତା ଓ ବ୍ୟବସାୟୀକରଣ, ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟର ବର୍ଷ, ଚାଷ ଜମି ଓ ଖାଦ୍ୟ ଥାଳିର ପୁଷ୍ଟିଶସ୍ୟର ପୁନରୁଦ୍ଧାର। ରାଜ୍ୟସ୍ତରରେ ରହିଛି ସମନ୍ୱିତ ଶିଶୁ ବିକାଶ ସେବା ଯୋଗାଣ ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନରେ ପୁଷ୍ଟିଶସ୍ୟର ଅନ୍ତର୍ଭୁକ୍ତୀକରଣ, ମା ଓ ଶିଶୁଙ୍କ କ୍ଷେତ୍ରରେ ପୁଷ୍ଟିଶସ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା, ପୁଷ୍ଟିଶସ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଇଛି ଜୀବନ ଜୀବିକା। ବକ୍ତୃତା ପ୍ରତିଯୋଗିତା ସେଭଳି ଆପଣଙ୍କର ରହିଛି। ଓକେ, ସେଇଭଳି ଆପଣଙ୍କର ଡିଟେଲ୍ସ ଆପଣ ଏ ଲେଟରରୁ ପାଇପାରିବେ। ଧନ୍ୟବାଦ।